ଆରମ୍ଭ କରିବା ଆଜିର ବିତର୍କ। ବଢ଼ୁଛି ବିଜେପି ବିଜେଡି ତିକ୍ତତା। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମ ଥର ପାଇଁ ସୂର୍ଯ୍ୟବଂଶୀ ସୁରଜ ଆପଣଙ୍କ ସହିତ ଡିବେଟ୍ ବା ତର୍କ, ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବର୍ତ୍ତମାନ ଯେତେବେଳେ ସାରା ରାଜ୍ୟ ନବ ଦାସ ହତ୍ୟାକାଣ୍ଡକୁ ନେଇ ହୁଲସ୍ଥୁଲ ହେଉଛି, ପଡ଼ୁଛି, ଉଠୁଛି, ସେତେବେଳେ ଆପଣଙ୍କର ଯେଉଁ ଗୋଟିଏ ଦିନର ହଲ୍ଲାବୋଲ, ଆନ୍ଦୋଳନ, ବିକ୍ଷୋଭ, ଇଏ ମଧ୍ୟ ଆପଣଙ୍କୁ ନାକେଦମ କରିଛି। ଆପଣଙ୍କର ଅନେକ କର୍ମୀ ନେତା ବର୍ତ୍ତମାନ ଜେଲରେ, ସଙ୍ଗୀନ ଦଫା ସବୁ ଲାଗିଛି। ପ୍ରକୃତରେ ଆପଣ ମଧ୍ୟ ଗତକାଲି ଉପସ୍ଥିତ ଥିଲେ। କ'ଣ ସବୁ ପରିସ୍ଥିତି ଏମିତି ଉପୁଜିଲା? କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ପୋଲିସ ଏବଂ ଆପଣମାନଙ୍କ ଯୁବ ନେତା କର୍ମୀ ଏମାନଙ୍କ ଭିତରେ କାହିଁକି?
ଦେଖନ୍ତୁ, ସମ୍ବିଧାନରେ ସମସ୍ତଙ୍କ ପାଖରେ ଆନ୍ଦୋଳନ କରିବାର କ୍ଷମତା ଅଛି, ଆନ୍ଦୋଳନ କରିବାର ଅଧିକାର ଅଛି। ଯେତେବେଳେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ସେତେବେଳେ କିଛି ପୋଲିସ ଅଧିକାରୀ ଶାସକ ଦଳର ମୋହରା ସାଜି ସେମାନେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ତେଜିତ କଲା ଭଳିଆ କାର୍ଯ୍ୟ କରିଥିଲେ ଏବଂ ତାପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା।
ସେଥିରେ ଆପଣ ଉତ୍ତେଜିତ ହେଇଗଲେ।
ଏବଂ ଯେଉଁଭଳି ଭାବରେ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି, ଓଡ଼ିଶାବାସୀଙ୍କୁ ଚକିତ କରିଛି, ଆପଣମାନଙ୍କର ଗଣମାଧ୍ୟମର ସ୍କ୍ରିନ୍ରେ ମଧ୍ୟ ସେ ଦୃଶ୍ୟ ଏବେ ବି ପ୍ରସାରିତ ହେଉଛି। ନିଶ୍ଚୟ ଭାବରେ ନିନ୍ଦନୀୟ ଏବଂ ପୀଡ଼ାଦାୟକ। ଗଣତନ୍ତ୍ରରେ ସମସ୍ତଙ୍କ ପାଖରେ ଅଧିକାର ଅଛି ପ୍ରତିବାଦ କରିବାର। ଶାସକ ଦଳ ବିରୁଦ୍ଧରେ ପ୍ରତିବାଦ କରାଯାଉଛି ବୋଲି ଏଭଳି ଆଚରଣ କରାଯିବା କେତେ ଦୂର ଯଥାର୍ଥ, କେତେ ଦୂର ଯୁକ୍ତିଯୁକ୍ତ?
କିନ୍ତୁ ସୁରଜ, ଆନ୍ଦୋଳନ କରିବାର ଅଧିକାର ବା ପ୍ରତିବାଦ କରିବାର ଅଧିକାର ଆପଣମାନଙ୍କ ପାଖରେ ଥାଇପାରେ ବା ପ୍ରତ୍ୟେକ ବିରୋଧୀ ଦଳ ପାଖରେ ଥାଇପାରେ, କିନ୍ତୁ ତା ଭିତରେ ଗୋଟେ ଲକ୍ଷ୍ମଣ ରେଖା ଅଛି କି ନାହିଁ?
ନିଶ୍ଚୟ ଭାବରେ ଲକ୍ଷ୍ମଣ ରେଖା ଅଛି। ତେଣୁ ସେ ଲକ୍ଷ୍ମଣ ରେଖା ଯେତେବେଳେ ରାଜ୍ୟ ସରକାର ଟପି ଯାଉଛନ୍ତି, ଧୈର୍ଯ୍ୟର ବନ୍ଧ ଯେତେବେଳେ ଭାଙ୍ଗି ଯାଉଛି, ଆଜି ସାରା ଓଡ଼ିଶାବାସୀ ଦେଖୁଛନ୍ତି କେଉଁଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ସ୍ଥିତି ଏକ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଆଇନ ଶୃଙ୍ଖଳା ସ୍ଥିତି ଠିକଠାକ ନାହିଁ, ରାଜ୍ୟର ସ୍ୱାସ୍ଥ୍ୟ ଠିକ ନାହିଁ, ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ତେଣୁ ଏସବୁ କ୍ଷେତ୍ରରେ ଗୋଟେ ସାଧାରଣ ଯୁବ ମାନସରେ ଆନ୍ଦୋଳନ କରିବାର ପ୍ରବଣତା ବଢ଼ିବାଟା ଏଟା ଗୋଟେ ନିରନ୍ତର ପ୍ରକ୍ରିୟା, ଏଟା ଗୋଟେ ବାସ୍ତବ ପ୍ରକ୍ରିୟା।
ନା, ବେଳେବେଳେ ଯୁବକର୍ମୀ ଏବଂ ନେତା ଆପଣଙ୍କର ଉତ୍ସାହିତ ହେଇକରି ଉତ୍ତେଜିତ ହେଇନାହାନ୍ତି ତ? ଏ ଚିତ୍ର ବି ତ ଅନେକ ସମୟରେ କହୁଛି ନା ଏ କଥା।
ଦେଖନ୍ତୁ, ଚିତ୍ର ଆପଣଙ୍କର କ'ଣ କହୁଛି, ଯେଉଁଭଳି ଭାବରେ ଆଣ୍ଟି ଟେରୋରିଷ୍ଟ ଗ୍ରୁପର ଟି ସାର୍ଟ ପିନ୍ଧି ମୁଥ ମାରୁଛନ୍ତି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ, ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧି ଯେଉଁଭଳି ଭାବରେ ପେଟକୁ ଅତ୍ୟନ୍ତ ଅମାନୁଷିକ ଭାବରେ ଲାତ ମାରୁଛନ୍ତି, ସେ ଦୃଶ୍ୟ କ'ଣ ବୟାନ କରୁଛି ଦର୍ଶକ ବନ୍ଧୁମାନେ ଅନୁଭବ କରୁଥିବେ।
ହଁ। କିନ୍ତୁ ଧଳା ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧିଥିବା ଯୁବକମାନଙ୍କୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରାଯାଇନି ବା ଚିହ୍ନଟ କରାଯାଇନି।
କରାଯାଇ ନାହିଁ। ମୁଁ ତ କହିବାକୁ ଚାହୁଁଛି, ଲୋୟର ପିଏମଜିକୁ ହାଇ ସିକ୍ୟୁରିଟି ଏରିଆ କୁହାଯାଉଛି। ହାଇ ସିକ୍ୟୁରିଟି ଏରିଆ ଅର୍ଥ ଏହା ସିସିଟିଭିରେ ପରିପୂର୍ଣ୍ଣ, 360 ଡିଗ୍ରୀ କଭରେଜ ରହୁଛି। ତଥାପି ବି ସେଇମାନେ କେଉଁମାନେ
ଯେତେବେଳେ କଲେଜ ଏବଂ ୟୁନିଭର୍ସିଟିରେ ଆପଣ ବି ପାଠ ପଢ଼ିଛନ୍ତି, କଲେଜରେ ଯେତେବେଳେ ଛାତ୍ରଙ୍କ ଉପସ୍ଥିତିରେ ଅଣଛାତ୍ର ପ୍ରବେଶ କରିଯାଆନ୍ତି, ସେଠି କର୍ତ୍ତୃପକ୍ଷ ଏବଂ କର୍ତ୍ତୃପକ୍ଷଙ୍କୁ ମାନେ ପୋଲିସକୁ ମଧ୍ୟ ଦୋଷ ଦିଆଯିବ ଏବଂ ଯେଉଁ ଛାତ୍ରମାନେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଓ କର୍ମୀ ଅଛନ୍ତି, ସେମାନେ ମଧ୍ୟ ତ ଦୋଷୀ ଏ ବାବଦରେ।
ଦେଖନ୍ତୁ, 15-20 ହଜାର ସଂଖ୍ୟାରେ ଯେତେବେଳେ 15-20 ହଜାର ସଂଖ୍ୟାରେ ଯେତେବେଳେ ଯୁବକମାନେ ଉପସ୍ଥିତ ଅଛନ୍ତି, ତାଙ୍କ ଭିତରୁ 50-100 କିଏ ଅସାମାଜିକ ତତ୍ତ୍ୱ ପଶି ହିଂସାକାଣ୍ଡ ଭିଏଇବାକୁ ଉସ୍କେଇବେ ଏବଂ ସେ ସମ୍ପର୍କରେ ସେମାନେ ସେଭଳିଆ କୁକାର୍ଯ୍ୟ କରିବେ, ଏ କଥା ସେ ସମୟରେ ଆଜ୍ଞା ବାସ୍ତବରେ ନିରୀକ୍ଷଣ କରାଯାଇ ପାରିବ ବୋଲି ମୁଁ ଭାବି ନାହିଁ।
ସେମାନେ କେମିତି ଆଇଡେଣ୍ଟିଫାଏ କଲେନି? କିନ୍ତୁ ଆଜି ବିଜୁ ଜନତା ଦଳର ପ୍ରବକ୍ତା କହୁଛନ୍ତି ଯେ 2 ଦିନ ହେବ, 3 ଦିନ ହେବ ସେମାନେ ଜାଣିଥିଲେ ଯେ ଆପଣ ଏମିତି ସଂଘବଦ୍ଧ ଏବଂ ଯୋଜନାବଦ୍ଧ ଭାବରେ ଆକ୍ରମଣ କରିବେ। ପୋଲିସ ଜାଣିନଥିଲା, କିନ୍ତୁ ବିଜୁ ଜନତା ଦଳର ପ୍ରବକ୍ତା ଏ ବାବଦରେ ସୂଚନା ରଖିଥିଲେ।
ନିଶ୍ଚୟ ଭାବରେ ସେମାନେ କେମିତି ରଖୁଛନ୍ତି ଗୁଇନ୍ଦା ବିଭାଗ ଜାଣିପାରୁନାହିଁ, ଡିଜି ଜାଣିପାରୁନାହାନ୍ତି। ଡିଜି ତ କହୁଛନ୍ତି ଓଡ଼ିଶାକୁ ଜଗନ୍ନାଥ ଭରସା। ତେଣୁ ବିଜୁ ଜନତା ଦଳର ପ୍ରବକ୍ତାମାନେ ଯଦି ଜାଣିପାରୁଛନ୍ତି, ସରକାରଙ୍କୁ କହିବାର ଥିଲା, କହିଲେନି କାହିଁକି?
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯଦି ଶୁଣିପାରୁଛନ୍ତି, ମୁଁ ସିଧାସଳଖ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଗତକାଲିର ପରିସ୍ଥିତି ଆପଣ ହୁଏତ ଟିଭିରେ ନିଶ୍ଚିତ ଭାବରେ ଦେଖିଥିବେ। ଏମିତି ଏକ ପରିସ୍ଥିତି ସୃଷ୍ଟି ହେବା ଇଏ ନୂଆ କଥା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଥର ଏମିତି ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ୟାକୁ ନେଇକରି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ପୋଲିସ ଚାହିଁଥିଲେ ପରିସ୍ଥିତି ଉପରେ ନିୟନ୍ତ୍ରଣ ମଧ୍ୟ ରଖିପାରିଥାନ୍ତା।
ନମସ୍କାର। ନାଇଁ ଭବାନୀ ବାବୁ, ପୋଲିସ ତ ଆଜି ଡ୍ୟୁଟି କରୁନି।
ଆଜ୍ଞା।
ପୋଲିସର ମାନେ ସଦାବେଳେ ତାର ଡ୍ୟୁଟି ରହୁଛି ଏବଂ ସେ ଲୋୟର ପିଏମଜିରେ ଏଇଭଳିଆ ବହୁତ ଡ୍ୟୁଟି କରୁଛି ଏବଂ ଯୋଉଠି ଯୋଉ ଜାଗାରେ ଯାହା ଦରକାର ଅଛି ସେଇଭଳି ଭାବରେ ସେ ଆକ୍ସନ ନେଉଛି।
ତାମାନେ ଇଏ ଦରକାର ଥିଲା?
ସେଥିପାଇଁ ପୋଲିସକୁ ପୋଲିସକୁ ଦେଇକରି ଏଇଟା ତ ଇଏ ହେବନି। ଗୋଟେ ଜିନିଷ ଆମେ ଯାହା ଏଥିରୁ ଜଣାପଡ଼ୁଛି, ବିରୋଧୀ ଦଳକୁ ପୋଲିସ, ସେମାନେ ପୋଲିସ ପୋଷାକ ଦେଖିଲେ ତାଙ୍କ ସମସ୍ତଙ୍କ ମୁହଁ ଗୋପାଳ ଦାସ ଭଳିଆ ଦେଖାଯାଉଛି। ସେଇଭଳିଆ ସେମାନେ ଭାବୁଛନ୍ତି ଯେ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ କରପ୍ଟ ଏବଂ ସମସ୍ତେ ୟା ଦେହରେ ଖରାପ ଲୋକ ଅଛନ୍ତି ଏବଂ ସମସ୍ତେ ଆମେ ତାଙ୍କୁ ଯାହା ଇଚ୍ଛା ତାହା କରିନେବା। ଏଇଟା କାହିଁକି ମୁଁ କାହିଁ କାଲି ଫିଲ୍ କଲି, ସେଇ ସକାଶେ ମୁଁ ଏଟାକୁ କହିବା ପାଇଁ ଯାଉଛି, ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ, ବୁଝିଲେ କି?
ତାମାନେ ଆପଣ ଏଇ ଯୁକ୍ତିରେ ନାଇଁ, ତାମାନେ ଆପଣ ଏଇ ଯୁକ୍ତିରେ ଅଛନ୍ତି ଯେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ନିଆଗଲା ତାହା ଠିକ୍ ଥିଲା, ଇଏ ଆବଶ୍ୟକତା ଥିଲା ସମୟର, ଆଉ କିଛି ଉପାୟ ନଥିଲା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।
ଶୁଣନ୍ତୁ, ପୋଲିସ ଗୋଟେ, ହଁ, ଏହାର ନିଶ୍ଚିତ ଭାବରେ ପୋଲିସର ଗୋଟେ ଅଛି, କ୍ରାଉଡ କେମିତି କଣ୍ଟ୍ରୋଲ କରିବ ଏବଂ କୋଉ ଟାଇମରେ କ'ଣ କେମିତି କୋଉ ହିସାବରେ କ'ଣ ଲଗେଇବ। ଯେତେବେଳେ ଏମାନେ ଭାଙ୍ଗିକିରି ତାରଟା ଡେଇଁକିରି ଏବଂ ମାରିଛନ୍ତି, ପଥର ମାରିଛନ୍ତି, ଇଟା ମାରିଛନ୍ତି, ଅଣ୍ଡା ମାରିଛନ୍ତି ସେତେବେଳେ ଏବଂ ମୁଣ୍ଡ ଫଟେଇ ସାରିଛନ୍ତି, ସେତେବେଳେ ମିନିମମ୍ ଯେଉଁ ଫୋର୍ସ ୟୁଟିଲିଟି ମାନେ ୟୁଜ୍ କରିବା କଥା, ସେମାନେ ମିନିମମ୍ ଫୋର୍ସ ୟୁଜ୍ କରିକିରି ହଟେଇ ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ବ୍ୟବସ୍ଥା ସେମାନେ କରିଛନ୍ତି, ସେ କରେଇଛନ୍ତି। ଏଥିରେ ପୋଲିସକୁ ଆପଣ କହିଛନ୍ତି ନାଇଁ, ପୋଲିସ ବହୁତ କରିଦେଇଛନ୍ତି।
ତ ୟାକୁ ଆଉ ଆଭଏଡ କରାଯାଇ ପାରିନଥାନ୍ତା। ଇଏ ହେଉଛି ଶେଷ, ନା, ଇଏ ଶେଷ ପ୍ରୟୋଗ।
କେମିତି ଆପଣ ଦେଖୁଛନ୍ତି ଏତେ ସଂଖ୍ୟାରେ, ଆପଣ ନିଜେ ଦେଖାଉଛନ୍ତି ଏତେ ସଂଖ୍ୟାରେ ଜଣେ ଏସ୍ପି ତାଙ୍କ ଟେକା ମାଡ଼ ହେଲା, ବୋହି ଯାଉଛି ରକ୍ତ, ରକ୍ତ ବୋହି ଯାଉଛି ଆଉ କାହା ମୁଣ୍ଡରେ ବାଜିଛି, ବହୁତ ଇଞ୍ଜର୍ଡ ଯୋଉ ହେଇସାରିଲା ପରେ।
ସାର୍, ଆପଣଙ୍କର ମାତ୍ରାଧିକ ଆନୁଗତ୍ୟ ଥାଇପାରେ ପୋଲିସ ବିଭାଗ ପ୍ରତି, କିନ୍ତୁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଥିଲେ ସେମାନେ ଯେ ଏକଦମ ଦୋଷୀ ଏବଂ ପୋଲିସ ଯେ ଏକଦମ ନିର୍ଦ୍ଦୋଷ, ଆପଣ ଏ କନକ୍ଲୁଜନରେ କେମିତି ପହଞ୍ଚି ଯାଉଛନ୍ତି ଏତେ ଶୀଘ୍ର? ଆପଣ ତ ଜଣେ ପୂର୍ବତନ ପୋଲିସ ପ୍ରଶାସନିକ ଅଧିକାରୀ, ଆପଣଙ୍କର ମଧ୍ୟ ଅଭିଜ୍ଞତା ଅଛି, ଆନୁଗତ୍ୟ ଥାଇପାରେ ସାର୍, ମୁଁ ମନା କରୁନି।
ନାଇଁ, ମୁଁ ଆପଣ ଶୁଣନ୍ତୁ, ମୁଁ ସେଇ ଜାଗାରେ ବହୁତ ମୋର ଏଥିରେ ଅଭିଜ୍ଞତା ଅଛି। ମୋର 37 ବର୍ଷ କାଳରେ ମୁଁ ବୋଧେ 10-15 ବର୍ଷ ଏଇ ଜାଗାରେ ଡ୍ୟୁଟି କରିଛି ଆଉ ଏଇଭଳି ଭାବରେ ଡ୍ୟୁଟି କରିଛି। ଆପଣ ସେଇଟା ଦେଖୁଛନ୍ତି, କିନ୍ତୁ ପୋଲିସର ଯାହା କର୍ତ୍ତବ୍ୟ, ଯେଉଁ ଜାଗାରେ ଯେତିକି ଯାହା କରିବା କଥା, ଆଉ ଆପଣ ଭାବୁଛନ୍ତି ଏମାନଙ୍କୁ ଛାଡ଼ି ଦେଇଥାନ୍ତେ ଯେ ପୋଲିସ ଏମାନଙ୍କୁ ଛାଡ଼ି ଦେଇଥାନ୍ତେ, ଏମାନେ ଯାଇକରି ବିଧାନସଭା ଭିତରେ ବସିଥାନ୍ତେ।
ସାର୍, ଏ ପୁରା ଘଟଣାକ୍ରମରେ ଶ୍ରୀଯୁକ୍ତ ମହାପାତ୍ର, ଏ ପୁରା ଘଟଣାକ୍ରମକୁ ଯଦି ଗତକାଲି ଆପଣ ଦେଖିବେ,
ତେଣୁ ତାଙ୍କୁ ଖାଲି ଯେହେତୁ ସେମାନେ ଏତେ ସଂଖ୍ୟାରେ,
ନା, ଶ୍ରୀଯୁକ୍ତ ମହାପାତ୍ର, ପୁରା ଘଟଣାକ୍ରମକୁ ଯଦି ଦେଖିବେ, ଆପଣ ତ ଅବସର ନେଇସାରିଲେଣି, ଆଉ ସେଭଳି ଚାପ ଡର ନଥାଇପାରେ ଆପଣଙ୍କର, ମୋର ବିଶ୍ୱାସ।
ଆଜ୍ଞା ହଁ,
ଆପଣ ସିଧାସଳଖ ଖୋଲିକି କୁହନ୍ତୁ, ଏଇ ଯେଉଁ ପୁରା ଚିତ୍ର ଗତକାଲି ଆପଣ ଟିଭିରେ ଦେଖିଲେ, ଆଜି ଯାହା ବି ଦେଖୁଛନ୍ତି, ଯଦି ଆପଣ ବର୍ତ୍ତମାନ ବି ଟିଭି ଦେଖୁଛନ୍ତି, ସେଥିରେ ଏକଦମ ଆପଣ ଏକମତ ହେବେ କି ଯେ ହଁ, ଏ ପୁରା ଘଟଣାକ୍ରମରେ ଯଦି ମୁଁ ଦେଖିବି, ମୋ ବିଚାରରେ ପୋଲିସ ଦୋଷୀ, ଏ ପୋଲିସ ନିର୍ଦ୍ଦୋଷ ଏବଂ ପୁରା ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଏମାନେ ହିଁ ସବୁ ବଦମାସି କରିଛନ୍ତି?
ଶୁଣନ୍ତୁ, ମୁଁ ପୋଲିସ ନିର୍ଦ୍ଦୋଷ ସେମାନେ ଦୋଷୀ ଏଇଟା କହିପାରିବିନି। ମୁଁ କହୁଛି ଯେ ପୋଲିସ ତାର ଆପ୍ରୋପ୍ରିଏଟ୍ ଟାଇମରେ ଆପ୍ରୋପ୍ରିଏଟ୍ ଆକ୍ସନ ନେଇଛି, ଯୋଉ ମିନିମମ୍ ଆକ୍ସନ ନେବା କଥା ନେଇଛି, ଯାହାଦ୍ୱାରା କି ଏଇଟା ସେଇ ଜାଗାରେ ରହିଯାଇଛି, ନହେଲେ ଇଏ ଅନ୍ୟ କେତେ ହେଇଥାନ୍ତା, ମାନେ ଆରେଷ୍ଟ କରିବା କଥା, ଆରେଷ୍ଟ କରୁଛନ୍ତି ଏବଂ ଯୋଉଠି ବେଶୀ ଆଟାକ୍।
ଓକେ, ପରିସ୍ଥିତି ଆହୁରି ଭୟଙ୍କର ହେଇଥାନ୍ତା। ଶ୍ରୀଯୁକ୍ତ ରାଜାରାମ ଶତପଥୀ, କାଲି ମଧ୍ୟ ଆପଣ ଦିନ ତମାମ ଏଇ ଚିତ୍ରକୁ ଦେଖିଥିବେ ଟିଭିରେ ନିଶ୍ଚିତ ଭାବରେ, ଆପଣ କ'ଣ ହୃଦବୋଧ କଲେ ଯେ ପୋଲିସ ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଯେ ଆପ୍ରୋପ୍ରିଏଟ୍ ଟାଇମ୍ରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯାଇଛି, ୟା ଏଇ ଘଟଣାକୁ ଆଉ ପୋଲିସ ବେଟର ହ୍ୟାଣ୍ଡେଲ କରିପାରିନଥାନ୍ତା, this is the best, ମାନେ ସେମାନେ ବେଷ୍ଟ ଏଫର୍ଟ ଦେଇଛନ୍ତି ଏବଂ ଏ ପରିସ୍ଥିତିକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିଛନ୍ତି?
ଆଜ୍ଞା।
ଦେଖନ୍ତୁ, ସବୁବେଳେ ଆପଣ ଲକ୍ଷ୍ୟ କରିଥିବେ, ଯୋଉଠି ଯୋଉଠି ପ୍ରତିବାଦ କରାଯାଉଛି, ଏଇ ଘଟଣାକୁ ଛାଡ଼ି ଦିଅନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଭାରତବର୍ଷରେ ମଧ୍ୟ ଇଏ ଗୋଟେ ଟ୍ରେଣ୍ଡ ଦେଖାହେଇଛି, ଯୋଉଠି ଯିଏ ଯାହା ପ୍ରତିବାଦ କରୁଛି, ଯାହା କିଛି ଘଟଣା ଘଟୁଛି ବା ଦୁର୍ଘଟଣା ଘଟୁଛି, ସବୁ ସେ ସେଇମାନଙ୍କ ମୁଣ୍ଡରେ ଥାପି ଦିଆଯାଉଛି। ପୋଲିସ ସବୁବେଳେ ନିର୍ଦ୍ଦୋଷ ବୋଲିକିରି କୁହାଯାଉଛି। ଠିକ୍ ଅଛି, ପୋଲିସ ଯଦି ନିର୍ଦ୍ଦୋଷ, ମୁଁ କେବେ ତ ସମର୍ଥନ କରିବିନି ଯଦି କିଏ ଏଇଭଳି ଭାବରେ ପ୍ରତିବାଦ କରୁଥାନ୍ତି ଏବଂ ଟେକା ପକେଇକିରି କାହାକୁ ଇଞ୍ଜୋର୍ଡ କରୁଥାନ୍ତି, ମୁଁ ତ କେବେ ସମର୍ଥନ କରିବି ନାହିଁ। ଏବଂ ଯେଉଁମାନେ କାଲିର ଏ ଘଟଣାରେ ଟେକା ଫେକା ପକେଇଛନ୍ତି, ସେ ଯିଏ ଯେଉଁ ଦଳର ହେଇଥାନ୍ତୁ ନା ନାହିଁ ବା ଯେଉଁ ସାଧାରଣ ଲୋକ ହେଇଥାନ୍ତୁ ନା ଭାଇ ହେଇଥାନ୍ତୁ ନା କାହିଁ, ବା ଅନ୍ୟ କିଏ ଦଳ ତାଙ୍କୁ ସେଠିକି ପଠେଇକିରି ଗଣ୍ଡଗୋଳ ଭିଆଇବା କାର୍ଯ୍ୟରେ ହେଇଥାଉ ନାହିଁ, ତାଙ୍କୁ ସବୁଠୁ ବଡ଼ ଦଣ୍ଡ ଦିଆଯିବା କଥା। ମୁଁ ଏଥିରେ ନିଶ୍ଚିତ ଏକମତ ହେବି। ଦ୍ୱିତୀୟ କଥା ହେଉଛି, ଯେଉଁ ରାଲି ହେଲା ସେଥିପାଇଁ ପୋଲିସର ପରମିସନ ନିଆହେଇଥିବ, କେତେ ଲୋକ ଆସିବେ ନିଶ୍ଚୟ ପୋଲିସ ତାଙ୍କୁ ପଚାରିଥିବେ। ଏବଂ ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ଏଇଟା ହେଉଛି ଗୋଟେ high security zone.
ବିଲକୁଲ।
High security zone ମାନେ ଏମିତି ଜଣେ ଦି ଜଣ କିଏ ପୋଲିସ ଅଫିସର ଛିଡ଼ା ହେଇଥିବେ, ଗୋଟେ ରାଲି, ଏତେ ବଡ଼ ରାଲି ଯିବ ତା ବି ନୁହେଁ।
ଆସେମ୍ବଲି ବି ଚାଲୁଛି।
ଆସେମ୍ବଲି ବି ଚାଲୁଛି। ତେଣୁ ସେଠି ଯାହା କହନ୍ତି ମାଛି ପଡ଼ିଲେ ନବଖଣ୍ଡ ଭଳିଆ ଅବସ୍ଥା, ସେଠି ପୋଲିସ ସିକ୍ୟୁରିଟି ପୁରା ଏତେ ଟାଇଟ୍।
ଟାଇଟ୍ ରହିବା କଥା।
ତା ବାଦ ଆପଣ ଏଇଖିଣା କିଛି ସମୟ ଆଗରୁ ଯାହା ଆପଣ କହୁଥିଲେ ଯେ ବିଜେଡି ଦଳର ପ୍ରବକ୍ତା କହୁଛନ୍ତି ସେମାନେ ଜାଣିଥିଲେ ଏଇଭଳି ପ୍ରକାର ହିଂସାକାଣ୍ଡ ହେବେ, ସଂଘବଦ୍ଧ ଏବେ।
ସଂଘବଦ୍ଧ ଏବଂ ଯୋଜନାବଦ୍ଧ ଭାବରେ।
ବିଜେଡି ଦଳର ପ୍ରବକ୍ତା ଜାଣିଥିଲେ ମାନେ ବିଜେଡି ଦଳ ଜାଣିଥିବ, ବିଜେଡି ଦଳ ଜାଣିଥିବ ମାନେ ପୋଲିସ ସ୍ୱାଭାବିକ ଭାବେ ଜାଣିଥିବ। ଆଚ୍ଛା, ଆପଣ କୁହନ୍ତୁ, ଟେକା ପଡୁ କି ପାଣି ବୋତଲ ପଡୁ କି ଯାହା ବି ହଉ, ଯେକୌଣସି ପ୍ରକାର ହିଂସାକାଣ୍ଡକୁ ସେଠି କଣ୍ଟ୍ରୋଲକୁ ଆଣିବା, ସେଠି ନିୟନ୍ତ୍ରଣକୁ ଆଣିବା, ଯାହା କିଛି କରିବାର ଦାୟିତ୍ୱ କାହାର? ଦାୟିତ୍ୱ ହେଉଛି ପୋଲିସର। ଯଦି ଆପଣ ଏତେ ଗୁଡ଼ାକ କଥା ଜାଣିଥିଲେ, ତାହେଲେ ଆପଣ ସେଠି କାହିଁକି ଆଡିକୁଏଟ୍ ସିକ୍ୟୁରିଟି ମେଜର୍ସ ନ ନେଲେ ଯୋଉଥିରେ କି ଆପଣ କଣ୍ଟ୍ରୋଲ କରିପାରିଥାନ୍ତେ? ତାମାନେ କ'ଣ ଆପଣ ଚାହୁଁଥିଲେ ଯେ ଗଣ୍ଡଗୋଳ ହଉ, ମୁଣ୍ଡ ଫୁଣ୍ଡ ଫାଟୁ, ଟେକା ପଡୁ, ତାହେଲେ ଆମର ଯେଉଁମାନେ ପ୍ରତିବାଦ କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ତାଙ୍କ ମୁଣ୍ଡରେ ସବୁ ଥାପି ତାଙ୍କ ଭିତରୁ କିଛି ଲୋକଙ୍କୁ, ଯେହେତୁ ଆମେ ସରକାରରେ ଅଛୁ, ବାନ୍ଧିକି ନେଇ ଜେଲରେ ପୁରିବାକୁ ଆମକୁ ସୁବିଧା ହେବ। କିନ୍ତୁ ଆପଣ ନିଜେ ଦେଖାଉଛନ୍ତି ଆପଣଙ୍କ ଏଇ
ନା, ସୁରଜ ଯୋଉ କଥା କହୁଛନ୍ତି ଯେ ପ୍ରତିବାଦ କରିବାର ଅଧିକାର ଅଛି, ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ତା ଭିତରେ ତ ଗୋଟେ ଲକ୍ଷ୍ମଣ ରେଖା ବି ଅଛି ନା?
ନାଇଁ, ନାଇଁ, ମୁଁ ମନା କରୁନି। ମୁଁ ସେଇଥିଲାଗି ତ ମୂଳରୁ କହିଲି ଯେ ଟେକା ଯିଏ ପକେଇଥିବ ତାଙ୍କୁ ସମର୍ଥନ ଦେବାର ଆବଶ୍ୟକତା ନାହିଁ। ସିଏ ଯୋଉ ଦଳର ହେଇଥାନ୍ତୁ ବା ଅନ୍ୟ ଦଳ ତାଙ୍କୁ କିଏ ପଠେଇଥାଉ, ତାଙ୍କୁ ସମର୍ଥନ ଦେବାର ନାହିଁ। ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆପଣ କରନ୍ତୁ ନା। ମୋର କହିବା କଥା, ଯଦି ଆପଣଙ୍କର ଦାୟିତ୍ୱ ଏ ଜାଗାକୁ କଣ୍ଟ୍ରୋଲ କରିବା ପାଇଁ, ଆପଣ ସେ ଦାୟିତ୍ୱ କେତେ ନିର୍ବାହ କରିଛନ୍ତି? ଏଇଥର ଆପଣ ଦେଖୁଛନ୍ତି ପୋଲିସ କେମିତି ଗୋରୁ ଗାଈଙ୍କ ଭଳିଆ ଗୋଇଠା ମାରୁଛି, ଚକଟି ଦଉଛି। ଆଚ୍ଛା, ପୋଲିସର କୋଉଠି ଡ୍ୟୁଟି ଲେଖା ହେଇଛି?
ୟାଠୁ ତ ଶ୍ରୀଯୁକ୍ତ ମହାପାତ୍ର ତ କହୁଛନ୍ତି ୟାଠୁ ବେଟର ହ୍ୟାଣ୍ଡେଲ ବା ମ୍ୟାନେଜ କରାଯାଇ ପାରିନଥାନ୍ତା।
ଆପଣ ଗୋଟେ ହ୍ୟାଣ୍ଡେଲ କରିନାହାନ୍ତି। ଆପଣ ବେଟର କ'ଣ ହ୍ୟାଣ୍ଡେଲ କରିଥାନ୍ତେ? ହ୍ୟାଣ୍ଡେଲ କରିବା ପରେ ଆପଣଙ୍କର ଦାୟିତ୍ୱ ସେଠି 5 ଜଣ ପୋଲିସ ରଖି ହ୍ୟାଣ୍ଡେଲ କରିବେ କି 500 ପୋଲିସ ରଖି ହ୍ୟାଣ୍ଡେଲ କରିବେ? ସେଠି ଯଦି 100 ଲୋକର ଡେମନଷ୍ଟ୍ରେସନ ହେଉଛି, ଆପଣ କେତେ ଲୋକଙ୍କୁ ରଖି କେମିତି କଣ୍ଟ୍ରୋଲ କରିବେ?
ଶ୍ରୀଯୁକ୍ତ ମହାପାତ୍ର ଟିକେ ରେସ୍ପଣ୍ଡ କରନ୍ତୁ ଯେ ପୂର୍ବ
ଏ କାମଟା ତ ପୋଲିସ କରିବ ନା।
ତ ପୂର୍ବ ସୂଚନା ତ ଆପଣଙ୍କ ପାଖରେ ଥିବ।
ଆପଣ ମୋ ମୁଣ୍ଡରେ ସବୁ ଦୋଷ ଦେଇକିରି ଆପଣ କହିବେ ପୋଲିସ ସବୁ ଯାହା କରିଛି ଠିକ କରିଛି, କେମିତି ଆପଣ ଠିକ କଲେ?
ଯଦି ବିଜୁ ଜନତା
ଆପଣ ତାହେଲେ ଥିଲେ କ'ଣ ପାଇଁ ସେଠି?
ଶ୍ରୀଯୁକ୍ତ ମହାପାତ୍ର, ଯଦି ବିଜୁ ଜନତା ଦଳର ପ୍ରବକ୍ତାମାନେ ଜାଣିପାରୁଛନ୍ତି, ଆଣ୍ଟିସିପେଟ୍ କରିପାରୁଛନ୍ତି, ଅନୁମାନ ପୂର୍ବାନୁମାନ ଆକଳନ କରିପାରୁଛନ୍ତି, ତାହେଲେ ପୋଲିସ ବିଭାଗର ଗୁଇନ୍ଦା ବିଭାଗ ଥାଇକରି, କମିଶନରେଟ୍ ପୋଲିସର ଗୁଇନ୍ଦା ବିଭାଗ ଥାଇକରି ସେମାନେ କେମିତି ଆଣ୍ଟିସିପେଟ୍ କରିପାରୁନାହାନ୍ତି? ଆଉ ଏଠି ତ completely failure of the police ଯଦି କୁହାଯିବ, ଯଦି ଆଣ୍ଟିସିପେଟ୍ କରାଯାଇ ପାରୁନି।
ଭବାନୀ ବାବୁ, ଭବାନୀ ବାବୁ, ସେ ବିଷୟରେ ତ ମୋ ପାଖରେ କିଛି ଖବର ନାହିଁ, କିନ୍ତୁ ମୁଁ ଯାହା ଜାଣିଛି, ପୋଲିସ ଯେତେବେଳେ ଗୋଟେ ପ୍ରସେସନ ବାହାରେ କି ଗୋଟେ ଆନ୍ଦୋଳନକାରୀ କିଛି ଗୋଟେ ଜାଗାରୁ ବାହାରନ୍ତି, ଏମାନେ ସେଇ ଜାଗାରେ ଯୋଉ, ଶୁଣନ୍ତୁ,
ହଁ ସାର୍, ଆପଣ ପ୍ରାୟ ବହୁତ ଥର ଏମିତି ପରିସ୍ଥିତିକୁ ହ୍ୟାଣ୍ଡେଲ କରିଛନ୍ତି ବା କଣ୍ଟ୍ରୋଲ କରିଛନ୍ତି। ଆପଣଙ୍କ ପାଖରେ ପୂର୍ବ ସୂଚନା ପହଞ୍ଚେ କି ନାହିଁ ଯେ ପ୍ରକୃତରେ ଇଣ୍ଟେଲିଜେନ୍ସ ବିଭାଗ ଆପଣଙ୍କୁ ଖବର ଦିଏ କି ନାହିଁ ଯେ ଏମିତି ଏକ ପରିସ୍ଥିତିରେ ପରିସ୍ଥିତି ବିଗିଡ଼ିପାରେ, ଆପଣମାନେ ଅଧିକ ପୋଲିସକୁ ଡେପ୍ଲୟ କରନ୍ତୁ, ନହେଲେ ସ୍ଥିତି ଆପଣଙ୍କ ହାତରୁ ଖସି ଯାଇପାରେ?
ନାଇଁ,
ଏ ସୂଚନା ତ ଆପଣମାନଙ୍କ ପାଖକୁ ଆସୁଥିବ, ଯେଉଁମାନେ ଅଫିସର୍ସ ଚାର୍ଜରେ ଥିବେ, ଯେଉଁମାନେ ହ୍ୟାଣ୍ଡେଲ କରିବାର ଦାୟିତ୍ୱ ନେଇଥିବେ ସେ ସ୍ଥିତିକୁ।
ଶୁଣନ୍ତୁ, ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ କଲେକ୍ସନ କରିଥିବେ, ସେ ନିଶ୍ଚିନ୍ତ ହାୟର ଅଫିସରଙ୍କୁ ଜଣାଇଥିବେ। କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଯେତେବେଳେ ସେମାନେ ବାହାରିଲେ, ପ୍ରସେସନ କରିକିରି ବାହାରିବା ପାଇଁ ଆସିଛନ୍ତି, ସେତେବେଳେ ଯେଉଁ ତାଙ୍କ ସାଙ୍ଗରେ ପୋଲିସ ବାବୁ ମାନେ ଥିଲେ, ସେମାନେ ତାଙ୍କୁ କଥାବାର୍ତ୍ତା କଲେ, କ'ଣ ଆଜି ଆପଣମାନଙ୍କର କୋଉ ଭଳିଆ ଭାବରେ ସିଚୁଏସନ, କ'ଣ କରିବେ କ'ଣ ନାହିଁ।
ହଁ ଆଜ୍ଞା, ହଁ
ସେତେବେଳେ ସେମାନେ ବି କହିଛନ୍ତି, ନାଇଁ, ଆମର ସେ ସିମ୍ପଲ ଇଏ ହବ, ଆମେ ପିକେଟିଂ କରିବୁ ଆଉ ପିକେଟିଂ କରିସାରିଲା ପରେ ହବ।
ହଁ
କିନ୍ତୁ ଯେତେବେଳେ ସେ ଏଇ କଥାକୁ ସେମାନେ ଆସିକିରି ପହଞ୍ଚିଛନ୍ତି, ସେତେବେଳେ ସେମାନେ ବିଭିନ୍ନ ପ୍ରକାର ମାନେ ଅନରୁଲି ଆକ୍ଟିଭିଟିସ୍ ଦେଖେଇଛନ୍ତି, ଯାହାଦ୍ୱାରା କି ସେଇ ଟାଇମରେ ଯାହା ଯେତେବେଳେ ଦରକାର ହେଲା, ଯାହା ଟାଇମ୍ ଆପ୍ରୋପ୍ରିଏଟ୍ରେ ଯାହା ଦରକାର ହେଲା, ଯେତେବେଳେ ପୋଲିସ ଇଞ୍ଜୁର୍ଡ ହେଲା, ଇଞ୍ଜୁର୍ଡ ହେଲା ପରେ ତାପରେ ସେମାନେ ଆକ୍ସନ୍ ନେଇଛନ୍ତି।
ହଁ
ଏଇଟା ମୁଁ ଭାବୁଛି ଏଇଟା ଭଳିଆ ସିଚୁଏସନ୍ ହେଇଛି
ସାର୍, ପୋଲିସ ଏ ଦିଗରେ ବିଫଳ ହେଇଛି କି ନାହିଁ, ଗୁଇନ୍ଦା ବିଭାଗ ଏ ସୂଚନା ଦେବାରେ ବିଫଳ ହେଇଛି କି ନାହିଁ, ଏବଂ ଆକାଉଣ୍ଟେବିଲିଟି କାହା ଉପରେ ତ ଗୋଟେ ଫିକ୍ସ କରାଯିବା ଉଚିତ ଥିଲା। କେବଳ ଆପଣ କାର୍ଯ୍ୟାନୁଷ୍ଠାନ ନେଇଗଲେ ବା 20-25 ଜଣ ଯୁବକର୍ମୀ ନେତାଙ୍କୁ ଭର୍ତ୍ତି କରିଦେବେ ଜେଲରେ, ଇଏ ତ ମାନେ ଆପଣ ତ ମାନେ ଦୋଷ ଖସେଇ ଦେବେନି ନା।
ନା। ନାଇଁ, ଇଣ୍ଟେଲିଜେନ୍ସ ଖବର ଯାହା ଆମ ପାଖରେ ପହଞ୍ଚିଥିବ ବା ପୋଲିସ ପାଖରେ ପହଞ୍ଚିଥିବ, ସେ ତ ସେଇ ଅନୁସାରେ କାମ କରିଥିବ ନା, ଏବଂ ସେ କାମ କରିଥିବେ।
ହଁ ହଁ
ଏଇଟା କ'ଣ ହୁଏ, ମୁଁ ଯାହା ଆପଣଙ୍କୁ ଥରେ କହିଲି, ଯଦି ଗୋଟାଏ ଜାଗାରେ ବାହାରୁଛି, ପ୍ରଶାସନ ବାହାରୁଛି, ପୋଲିସ ତାଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା କରେ ଆକ୍ଚୁଆଲି ଏମିତି କ'ଣ ଆପଣଙ୍କର ଆଜି ଏଇଭଳିଆ ସିଚୁଏସନ ଅଛି କି?
ହଁ
କିନ୍ତୁ ସେମାନେ ସେଟାକୁ
ସାର୍, କଥାବାର୍ତ୍ତା ହେଇଥିବ, ଗୋଟେ ଆମିକେବଲ ବାତାବରଣରେ କଥାବାର୍ତ୍ତା ହେଇଥିବ, କିନ୍ତୁ ପୋଲିସ ଏ ବାବଦରେ ୱର୍ଷ୍ଟ ସିଚୁଏସନକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ରହିବା ଉଚିତ ଥିଲା ନା ନାହିଁ?
ଆଉ ସେ ଲୁଚେଇ ସାରିଲା ପରେ ସେମାନେ ଯେତେବେଳେ ଆସିକରି ପହଞ୍ଚିଛନ୍ତି, ସେଟା ଆକ୍ସନ କରିଛନ୍ତି।
ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ଆସିବି। ସାର୍, ଏ ବାବଦରେ ତ ଆପଣ ଉତ୍ତର ରଖିବେ ଯେ ପୋଲିସ ଯେଉଁଭଳି ଭାବରେ ପ୍ରସ୍ତୁତି ନେବା କଥା, ପୂର୍ବ ପରିସ୍ଥିତିକୁ ଆକଳନ କରିବା କଥା ଯେ ହଁ, ଏମିତି ଏକ ପରିସ୍ଥିତି ବିଗିଡ଼ି ପାରେ, ସେ ବାବଦରେ ପୋଲିସ ନେଇପାରିଥିଲା? ହଁ।
ସିଏ ଆକ୍ଚୁଆଲି ଯାହା କହୁଛନ୍ତି ସେଥିରୁ ସ୍ପଷ୍ଟ ପ୍ରମାଣ, ସେ ନିଜେ କହୁଛନ୍ତି ଯେ ପୋଲିସ ପଚାରିଲା ଆପଣ କ'ଣ କରିବେ, ସେମାନେ କହିଲେ ଆମେ ଏହା ଏହା କରିବୁ।
ଆଜ୍ଞା। ହଁ ହଁ ହଁ
ଆଜ୍ଞା, ଆପଣ ପୋଲିସ, ଆପଣ କଣ ସେ ଯାହା କହିଲେ ସେକୁ ବିଶ୍ୱାସ କଲେ?
ହଁ
ମାନେ ହଜାର ହଜାର ସଂଖ୍ୟାରେ ଗୋଟେ ରାଲି ଆସୁଛି, ଇଏ ବରଯାତ୍ରୀ ରାଲି ନୁହେଁ, ଇଏ ଅନ୍ୟ କୌଣସି ରାଲି ନୁହେଁ, ଇଏ ମଦ ବିରୋଧୀ ଆନ୍ଦୋଳନ ନୁହେଁ, ଇଏ ଗୋଟେ ପଲିଟିକାଲ ରାଲି ଆସୁଛି।
ହଁ ହଁ ହୁଁ ହଁ
ସେ ଆପଣଙ୍କୁ କହିଦେଲେ ଆମେ କିଛି କରିବୁନି ବୋଲି, ଆପଣ ପୁରା ଆଉ ସଜାଗ ନ ହୋଇ ରହିଲେ, ଏଇଟା କ'ଣ ଗୋଟେ ସମ୍ଭବପର କଥା?
ହୁଁ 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 ହୁଁ
ତାମାନେ ଆପଣ ସେଇ କାମ କରିବା ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ।
ହୁଁ
ଆପଣ ସେଠି ବ୍ୟବସ୍ଥା କରିବେ ନା, କିଏ କ'ଣ କହିଲା ସେଥିରୁ କ'ଣ ପାଇବେ?
ହୁଁ ହୁଁ
ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ, ଭଲ କଥା, ଧନ୍ୟବାଦ, କିନ୍ତୁ ଆମେ ଆମର ପ୍ରସ୍ତୁତ ହେଇକି ରହିବୁ କାଳେ ତା ଆଜ୍ଞା ହଜାର ହଜାର ଲୋକ ଆସୁଛନ୍ତି, କ'ଣ ବିଗିଡ଼ିଯିବ, କୋଉଠି କ'ଣ ହେଇଯିବ?
ହୁଁ ହୁଁ କାଳେ ପରିସ୍ଥିତି ବିଗିଡ଼ିବ। ଓକେ। ହୁଁ ହୁଁ
ପାଖରେ ପୁଣି ରେସିଡେନ୍ସିଆଲ ଏରିଆ ଅଛି, ହାଇ ସିକ୍ୟୁରିଟି ଏରିଆ ଅଛି, ଆସେମ୍ବଲି ଚାଲିଛି, ସିଏ କ'ଣ କହିଦେଲେ ଇଏ ହଁ ମାରିଦେଲେ ବାସ୍।
ହୁଁ ସୁରଜ, ଏମିତି ପରିସ୍ଥିତି ଆପଣ ୟା ପୂର୍ବରୁ ପରୀ ଇସ୍ୟୁକୁ ନେଇକରି, ମାହାଙ୍ଗା ପ୍ରସଙ୍ଗକୁ ନେଇକରି, ମମିତା ମେହେର ପ୍ରସଙ୍ଗକୁ ନେଇକି ଆନ୍ଦୋଳନ ପ୍ରତିବାଦ ସବୁ କରିଛନ୍ତି, କିନ୍ତୁ ଏମିତି ତ ପରିସ୍ଥିତି କେବେ ଉପୁଜି ନଥିଲା।
ଦେଖନ୍ତୁ, ଏଥର ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରାୟୋଜିତ ଏ କାଣ୍ଡ କରିବା ପାଇଁ ସେମାନେ ପୋଲିସ ମାଧ୍ୟମରେ, ମୁଁ କହୁନି ସମ୍ପୂର୍ଣ୍ଣ ପୋଲିସ ବିଭାଗ, କିଛି ଜଣ ପୋଲିସ ଅଛନ୍ତି ଯେଉଁମାନେ ଜାଣିଶୁଣି ଏଭଳିଆ ଘଟଣା ଭିହେଇଛନ୍ତି, କିଛି ଅସାମାଜିକ ତତ୍ତ୍ୱଙ୍କୁ ତା ଭିତରକୁ ପୂରେଇ ଦିଆଯାଇଛି।
ହଁ ହୁଁ ହୁଁ ପୋଲିସ କାହିଁ ଜାଣି ଶୁଣିକିରି ଏମିତି କରିବ? ପୋଲିସର କର୍ମଚାରୀ ବି ତ ଆହତ ହୋଇଛନ୍ତି ନା?
ନିଶ୍ଚୟ ଭାବରେ ଶାସକ ଦଳ ଯେତେବେଳେ ରହୁଛି ପୋଲିସ ପ୍ରଭାବିତ ହେବାର ସମ୍ପର୍କ ସୂଚନା ଅଛି।
ହୁଁ ହୁଁ
ନିଜେ ବି କିଛି ଦିନ ତଳେ ଗୃହ ରାଷ୍ଟ୍ରମନ୍ତ୍ରୀ ବି ସାଧାରଣ ସଭାରେ କହିଛନ୍ତି ଯେ ପୋଲିସର ଚରିତ୍ର ଉପରେ ବି ସେ ସନ୍ଦେହ ପ୍ରକାଶ କରିଛନ୍ତି ଯେ ପୋଲିସ ମାନେ ପଇସା ନେଇ ମିଥ୍ୟା କେସ୍ ରୁଜୁ କରୁଛନ୍ତି।
ହୁଁ ହୁଁ
ଆଜି ଯେଉଁ ରାଜ୍ୟସଭା ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଉପରେ ଯେଉଁ ମୋକଦ୍ଦମା ଲଗାଯାଇଛି ଏବଂ ଯେଉଁ 22 ଜଣ ଦୀପକ ଗୋସାଇଙ୍କ ଠାରୁ ଆରମ୍ଭ କରି ବିଶ୍ୱଜିତ ଷଡ଼ଙ୍ଗୀଙ୍କ ପର୍ଯ୍ୟନ୍ତ, ସେମାନେ କ'ଣ 307 ଲଗାହେଇଛି, ସେମାନେ କ'ଣ ହତ୍ୟା ଉଦ୍ୟମ କରିଛନ୍ତି?
ହୁଁ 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 ହୁଁ
506 ଲଗାହେଇଛି, ଏଭଳି 15ଟି ମାମଲା ଲଗାହେଇଛି।
ହୁଁ ହୁଁ
ଏଇଟା ତ ହାଇ ସିକ୍ୟୁରିଟି ଜୋନ୍, ସବୁ ତ 360 ଡିଗ୍ରୀ କଭରେଜ ହେଉଛି CCTV ମାଧ୍ୟମରେ, ପୋଲିସ ଦେଖେଇ ପାରୁନାହିଁ।
ହୁଁ ହୁଁ
ତେଣୁ ଏଇଟା ଗୋଟେ ରାଜନୈତିକ ଗୋଟେ ତାଙ୍କର ଅଭିଳାଷାକୁ ପୂରଣ କରିବା ପାଇଁ ଏ ପ୍ରକାର ମିଛ ମୋକଦ୍ଦମାକୁ ସେମାନେ କରୁଛନ୍ତି।
ହୁଁ
ଆଜି ପର୍ଯ୍ୟନ୍ତ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଗତକାଲି ରାଷ୍ଟ୍ରୀୟ ଉପସଭାପତି ଅର୍ପିତା ବଡ଼ଜେନାଙ୍କ ଦ୍ୱାରା ଯେଉଁ ଖାରବେଳନଗର ଥାନାରେ, କ୍ୟାପିଟାଲ ଥାନାରେ ଯେଉଁ ଦିଆଯାଇଥିଲା ଏଫଆଇଆର, ତାକୁ ମଧ୍ୟ ରୁଜୁ କରାଯାଇନଥିଲା।
ହୁଁ କିନ୍ତୁ ଏଇ ଅଭିଯୋଗ ବିଜୁ ଜନତା ଦଳର ପ୍ରବକ୍ତା କରୁଛନ୍ତି ଯେ 24 ଘଣ୍ଟା ଭିତରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କାହିଁକି ଉତ୍ତର ଦେଇନାହାନ୍ତି, ଚୁପ୍ ବସିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ହୁଁ
ଗୃହ ବିଭାଗଟା ମୁଖ୍ୟମନ୍ତ୍ରୀଙ୍କ ଅଧୀନ।
ହଁ
ଗୃହ ରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ ନିଜେ ପୋଲିସ ବିଭାଗର ସତୀତ୍ୱ ପ୍ରତି, ପୋଲିସ ବିଭାଗର ଚାରିତ୍ରିକ ପ୍ରତି ସେ ତାଙ୍କର ସଂଶୟ ପ୍ରକାଶ କରୁଛନ୍ତି।
ହୁଁ
ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ବୋଧେ ଆଜି ପର୍ଯ୍ୟନ୍ତ କମ ସେ କମ 5 ଥର ପଦ ଓ ଗୋପନୀୟତାର ଶପଥ ପାଠ କରିଥିବେ।
ନାଇଁ, ଆପଣ କହୁଥିଲେ ଯେ
ବିନା ଭୟ, ବିନା ଦ୍ୱେଷ, ବିନା ପକ୍ଷପାତିତାରେ ସମ୍ବିଧାନର ବିଧିବିଧାନକୁ ମାନି ସମସ୍ତଙ୍କ ପ୍ରତି ସମାନ ଭାବରେ ନ୍ୟାୟ ପ୍ରଦାନ କରିଥିବେ ବୋଲି ମୁଖ୍ୟମନ୍ତ୍ରୀ 5 ଥର କହିଛନ୍ତି।
ହୁଁ ନାଇଁ, ଆଜି ଆପଣଙ୍କ ପ୍ରତିକ୍ରିୟା ଆମେ ଦେଖୁଥିଲୁ ଯେ ଆପଣ କହୁଛନ୍ତି ଇଏ ରାଜନୈତିକ ଅପରିପକ୍ୱତାର ମାନେ ସୂଚନା, କିନ୍ତୁ ଆପଣ କାହିଁ ଭାବୁନାହାନ୍ତି ଏକ ରାଜନୈତିକ ରଣନୀତିର ବି ଅଂଶ ବିଶେଷ ହେଇଥାଇପାରେ?
ନିଶ୍ଚୟ ଭାବରେ ଏ ରାଜନୈତିକ ଅପରିପକ୍ୱତା ଏବଂ ରାଜନୈତିକ ରଣନୀତିର ଏଇଟା ଗୋଟେ ନମୁନା।
ହଁ
ପୋଲିସ ନିଜେ ହାତରେ ଅଣ୍ଡା ଧରିକି ଫଟୋ ଉଠେଇକି ଛାଡୁଛି।
ହଁ ହୁଁ ତାହେଲେ ତ ଆଗାମୀ ସମୟରେ ଆପଣଙ୍କ ପାଇଁ ପରିସ୍ଥିତି ଆହୁରି ସଙ୍ଗୀନ ହେବ।
ପୋଲିସ ଭିଡ଼ର ସମ୍ମୁଖରୁ ଅଣ୍ଡା ଯଦି ଫୋପଡ଼ା ହେଲା, ଅଣ୍ଡା ଆଜ୍ଞା, ଅଣ୍ଡା ଯଦି ଫୋପଡ଼ା ହେଲା, ଅଣ୍ଡା ପୋଲିସ ପାଖକୁ ଗଲା ବେଳକୁ ଫାଟିଲା ନାହିଁ?
ହଁ ହଁ
କି ପ୍ରକାର ଅଣ୍ଡା ଇଏ? CTS ଦ୍ୱାରା, କାଉଣ୍ଟର ଟେରୋରିଜିମ ସ୍କ୍ୱାଡ ଦ୍ୱାରା ପିଟା ହେଉଛି, ଯେ ସବୁ ବାଉନ୍ସର ଭଳିଆ ପିନ୍ଧିଛନ୍ତି କଳା।
ଆଉ ପୂର୍ବରୁ ଅଣ୍ଡା ଫୋପାଡ଼ିଲେ କୋଉ ଦଫା ଲାଗିଛି ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଆପଣ ଆହୁରି ଯୁବକ ଥିବେ।
ଆଜ୍ଞା, ସେଟା ତ ଆଇନ ତ ତା ବାଟରେ ଚାଲେ, ଅଣ୍ଡା ଫୋପାଡ଼ିଲେ 307 ଲାଗେ, ସେ କଥା ନୁହେଁ।
ହଁ ହଁ
କିନ୍ତୁ ଯେଉଁଭଳି ଭାବରେ ଏ ସମ୍ପୂର୍ଣ୍ଣ ପଦ୍ଧତିକୁ ଆନ୍ଦୋଳନ ପ୍ରସ୍ତୁତ କିଏ?
ଆଉ ଜାଣିକିରି ବି ଆପଣମାନେ ଏମିତି ପ୍ରସ୍ତୁତି ନେଇକି ଆସୁଛନ୍ତି ସବୁ। ହଁ ହଁ
ପ୍ରସ୍ତୁତ ପୋଲିସ ହେଇନଥିଲେ। ଯଦି ବିଜେଡିର ପ୍ରବକ୍ତା ମାନଙ୍କ ପାଖରେ ସୂଚନା ରହୁଛି ଯେ ଏମିତି ଗୋଟେ ହିଂସାକାଣ୍ଡ ହେଇପାରେ, ବିଜେଡିର ପ୍ରବକ୍ତା ପାଖରେ ସୂଚନା ରହିବା ତ ବିଜେଡି ସରକାର ପାଖରେ ଅଛି, ସରକାର ପାଖରେ ଅଛି ଅର୍ଥାତ୍ ପୋଲିସ ପାଖରେ ଅଛି।
ହଁ ହୁଁ ହଁ ହୁଁ
ପୋଲିସ ତାହେଲେ ଜାଣି ଶୁଣିକି କମ ରହିଲା, ଟିୟର ଗ୍ୟାସ୍ ରଖିଲା ନାହିଁ, କ'ଣ ପାଇଁ ସେ ୱାଟର କ୍ୟାନନ ରଖିଲା ନାହିଁ, କ'ଣ ପାଇଁ ଫିଜିକାଲ ରିଟାଲିଏସନ ହେବାକୁ ସ୍ଥିତି ଗଲା?
ହୁଁ ହୁଁ ହୁଁ
ଏସବୁ କଥାକୁ ଯଦି ଆପଣ ଚିନ୍ତା କରିବେ, ଆପଣ ପୋଲିସ, କିଛି ପୋଲିସ ଅଧିକାରୀଙ୍କର, କିଛି ପୋଲିସଙ୍କର ଭୂମିକାକୁ ମଧ୍ୟ ଆପଣ ସନ୍ଦେହ ଘେରକୁ ଆଣିବେ।
ହୁଁ ହଁ
ଚିନ୍ତା କରନ୍ତୁ, ନବବାବୁଙ୍କ ମୃତ୍ୟୁ ପାଖରୁ ଆଜି ଯାଏଁ ପୋଲିସକୁ କହିଲା ବେଳକୁ ବିଜେଡିକୁ ବାଧୁଛି, ବିଜେଡିକୁ କହିଲା ବେଳକୁ ପୋଲିସକୁ ବାଧୁଛି।
ହୁଁ
କିଛି ପୋଲିସ, ମୁଁ ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ କଥା କହୁନାହିଁ। ତେଣୁ ଏସବୁ କେତେ ଦିନ ଚାଲିବ? ଆଇନ ତା ବାଟରେ ଚାଲୁଛି, ନବୀନ ବାବୁ କହୁଛନ୍ତି, କିନ୍ତୁ ସେ ଯେତେବେଳେ ବିନା ଭୟ ବିନା ପକ୍ଷପାତିତାରେ ସମ୍ବିଧାନ ବିଧି ମୁତାବକ ସେ କାର୍ଯ୍ୟ କରିବେ ବୋଲି ଶପଥ ନେଉଛନ୍ତି, କିନ୍ତୁ ଏବେ ସେ ଶପଥଟାକୁ ଭୁଲି ଯାଉଛନ୍ତି। ଇରାଶିଷ ଆଚାର୍ଯ୍ୟ କ'ଣ 4.5 କୋଟି ଓଡ଼ିଶା ଭିତରେ ଓଡ଼ିଆ ଭିତରେ ନାହାନ୍ତି କି?
ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ସୁରଜ ଭାରତୀୟ ଜନତା ପାର୍ଟିର ବିଧାୟକ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ପୋଲିସ ପାଖରେ ଆଉ କିଛି ଅସ୍ତ୍ର ବି ଥିଲା ଯାହାକୁ ପ୍ରୟୋଗ କରାଯାଇଥାନ୍ତା, ଏ ପରିସ୍ଥିତିକୁ ଆଭଏଡ କରାଯାଇ ପାରିଥାନ୍ତା, ଆଉ କିଛି ଯେମିତି ୱାଟର କ୍ୟାନନ ଠାରୁ ଆରମ୍ଭ କରି ଆଉ କିଛି ଅସ୍ତ୍ର ମଧ୍ୟ ପ୍ରୟୋଗ କରାଯାଇ ପାରିଥାନ୍ତା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।
ହଁ, ଶୁଣନ୍ତୁ, ମୁଁ ସେଇଟା ଆଉ ଥରେ ଭବାନୀ ବାବୁ ଆପଣଙ୍କୁ କହିଲି ବୁଝେଇକିରି।
ଆଜ୍ଞା।
ପୋଲିସକୁ ଏଇ ସମୟରେ ଯେତେବେଳେ ଆସେମ୍ବଲି ଚାଲିଥାଏ ଏବଂ ବିଭିନ୍ନ ରାଜନୈତିକ ପାର୍ଟି ବିଭିନ୍ନ ଧାରଣା ଏବଂ ପ୍ରଶାସନରେ ଆସନ୍ତି, ପୋଲିସ ବହୁତ ମାନେ ଦେଖି ଚାହିଁକିରି ଡ୍ୟୁଟି ତାର ଲିଭେଇଥାଏ।
ଆଜ୍ଞା। ହୁଁ
ସେମାନଙ୍କ ସହିତ ଆଉ ପୋଲିସ ଯଦି ତାର କିଛି ମନୋଭାବ ଥାନ୍ତା, ତାହେଲେ ସେ ଯାଇକିରି ତାଙ୍କ ସହିତ କଥାବାର୍ତ୍ତା କରିନଥାନ୍ତା।
ହୁଁ
ସେମାନେ ତ ସିଧା ଏଇଠି ପଳେଇ ଆସିଲେ, ତାଙ୍କର ଯାହା କରିବା କଥା କଲେ।
ହୁଁ ହୁଁ
ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ପୋଲିସ ସମସ୍ତଙ୍କ ସହିତ କଥାବାର୍ତ୍ତା କରେ, କିନ୍ତୁ ସେମାନେ ଯେତେବେଳେ ଭାବିଲେ ନାଇଁ, ଆମେ ଯଦି ଏଇଠୁ କହିବୁ କାଳେ ସେମାନେ ଆମର ଏଇଠୁ ଆରେଷ୍ଟ କରିନେବେ କି ଇଏ କରିବ, ତାହେଲେ ଆମର ଧାରଣାଟା ଫେଲୁଅର ହବ, ଇଏ ହବ, ସେମାନେ ସେଇଠି ସାଇଲେଣ୍ଟ ରହିଲେ।
ହୁଁ ହଁ
ଯେତେବେଳେ ଆସିକିରି ପହଞ୍ଚିଛନ୍ତି ବ୍ୟାରିକେଡ ପାଖରେ ଫାଇନାଲରେ, ସେତେବେଳେ ସେ ଚାହିଁଛନ୍ତି ଏଇସବୁ ଜିନିଷ ଅନରୁଲି କାମ କରିଛନ୍ତି।
ସାର୍, ଯେତେବେଳେ ଆନ୍ଦୋଳନ କରାଯାଏ, ବିକ୍ଷୋଭ କରାଯାଏ, ପ୍ରତିବାଦ କରାଯାଏ, ସେତେବେଳେ ଯେଉଁମାନେ କର୍ମୀମାନେ ଏଇଭଳି ରାଜନୈତିକ ଦଳର କର୍ମୀମାନେ ଆନ୍ଦୋଳନ କରନ୍ତି, ସେମାନେ ଆପ୍ରୋଚ୍ କରନ୍ତି ପୋଲିସକୁ ଏବଂ ପୋଲିସ ମଧ୍ୟ ସେମାନଙ୍କୁ କହେ ଯେ ଆପଣ ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେଇବେ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ବିକ୍ଷୋଭ ପ୍ରତିବାଦ ଆନ୍ଦୋଳନ କରିବେ।
କଲା ପରେ ଯେତେବେଳେ ଇମ୍ପାକ୍ଟ ପଡ଼ିଛି ପୋଲିସ ବାବୁଙ୍କର,
ଏକଥା ତ ବହୁତ ପୂର୍ବରୁ ଆମେ ଦେଖୁଛେ ଏବଂ ଇଏ ଗୋଟେ ପରମ୍ପରା ମଧ୍ୟ।
ହଁ, ଏଇ ଟାଇପ୍ରେ ନାଇଁ, ଏଇ ଟାଇପ୍ ନାଇଁ, ସେ ଠିକ କଥା ଆପଣ ଯୋଉ କହୁଛନ୍ତି, କାରଣ ଗୋଟେ ଖରାପ ପରିସ୍ଥିତି ସୃଷ୍ଟି ହେବା ପାଇଁ ପୋଲିସ ଚାହେଁନି ସଦାବେଳେ, କି କିଏ ବି ଚାହେଁନି।
ହଁ, କିନ୍ତୁ ସାର୍ ଆପଣ ତ ୱର୍ଷ୍ଟ ପାଇଁ ପ୍ରିପେୟାର ହେବେ ନା।
ସେଇ ସକାଶେ ଯିଏ ହଁ ୱେଷ୍ଟ ପାଇଁ ତ ପ୍ରିପେୟାର ହେଇଛନ୍ତି। ୱେଷ୍ଟ ପାଇଁ ପ୍ରିପେୟାର ହେଲା ପରେ ଯେତେବେଳେ ସେମାନେ ତାଙ୍କ ନିଜ କଥାରେ ରହିନାହାନ୍ତି, ଆସିକିରି ଏଇଠି ଅନରୁଲି କାମ କରିଛନ୍ତି, ତାହେଲେ ପୋଲିସ ଆଉ କ'ଣ କରିଥାନ୍ତା?
ଆଉ ଯଦି ୱର୍ଷ୍ଟ ପାଇଁ ପ୍ରିପେୟାର ହେଇଛନ୍ତି ତାହେଲେ କ'ଣ ଏମିତି ପରିସ୍ଥିତି ଉପୁଜିଥାନ୍ତା ରାଜରାମ ଶତପଥୀ?
ନା, ସେଇ କଥା ତ ପଡ଼ିଛି ଯେ ଆପଣ ପଚାରିଲେ କେଉଁ ପ୍ରକାର ଆନ୍ଦୋଳନ କରିବେ, କେତେ ଲୋକ ଆସିବେ, ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସୃଷ୍ଟି କରିବେ ନାହିଁ, ସବୁ ପ୍ରକାର ପୋଲିସ କହିଲା।
ହଁ ହଁ
ସେମାନେ ମଧ୍ୟ କହିଲେ ବା କହିଥିବେ ନିଶ୍ଚୟ ଯେ ଆମେ ଆଇନ ଶୃଙ୍ଖଳା ଆଇନ ଭାଙ୍ଗିବୁ ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ।
ହଁ,
କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳ କୁହନ୍ତି, କିନ୍ତୁ କଥା ହେଲା ଆପଣ କ'ଣ ତାକୁ ହିଁ ସେ କଥାକୁ ବିଶ୍ୱାସ କରିକିରି ଚୁପଚାପ ଗୋଡ଼ ହାତ ଜାକିକିରି ଠିଆ ହେବେ?
ଏଇଟା ପ୍ରତ୍ୟେକ ରାଜନୈତିକ ଦଳ କୁହନ୍ତି। ହଁ ହଁ, ଆଉ ସିଏ କହିବେ ଆମେ ବିଧାନସଭା ଘେରାଉ କରିବୁ, ତା ପାଖରୁ ଯାଇକି ଫେରିକି ପଳେଇ ଆସିବୁ, ଏ କ'ଣ କବାଡ଼ି ହେଇଛି ପାହି ଛୁଇଁକି ପଳେଇ ଆସିବେ?
ସେଇଥିଲାଗି ମୁଁ କହିଲି ଏଇ ନାଇଁ, ସେଇଥିଲାଗି ମୁଁ କହିଲି ଯିଏ ଏକଥା କହନ୍ତି କୋଉ ପ୍ରକାର ଆନ୍ଦୋଳନକାରୀଙ୍କର କଥାକୁ ବିଶ୍ୱାସ କରି ନିଆଯାଏ।
ହଁ ହଁ ହୁଁ
ଧରି ନିଆଯାଉ କିଏ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି ବା ବାହାଘର ପ୍ରଶାସନ ଯାଉଛି କି କୌଣସି କର୍ମଚାରୀମାନେ ତାଙ୍କର ଦରମା ବଢ଼ିବା ପାଇଁ ଆନ୍ଦୋଳନ କରୁଛନ୍ତି, ସେଇ ଜାଗାରେ ଅନ୍ତତଃ ପୋଲିସ ଜାଣେ ଯେ ଏମାନେ ବେଶୀ କିଛି ଗଣ୍ଡଗୋଳ କରିବେ ନାହିଁ।
ରାଇଟ୍, ହଁ ହଁ ହୁଁ ହୁଁ
କିନ୍ତୁ ଗୋଟେ ରାଜନୈତିକ ଦଳର, ସେ ପୁଣି ଗୋଟେ ମୁଖ୍ୟ ବିରୋଧୀ ଦଳ, ସେମାନେ ପୁଣି କୋଉ ପରିସ୍ଥିତିରେ ଆନ୍ଦୋଳନ କରୁଛନ୍ତି ନା ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ତାଙ୍କ ସେଇ ଘଟଣାକୁ କେନ୍ଦ୍ର କରିକି କରୁଛନ୍ତି।
ହୁଁ ଯେ ଏଇ ଯୋଉ ଦଫା, ହଁ, କିନ୍ତୁ ରାଜାରାମ ଶତପଥୀ, ବର୍ତ୍ତମାନ ସମୟରେ ଯୋଉ ଦଫା ସବୁ ଲାଗିଛି, 4 7 8 ଦଫା, 10 12 ଦଫା, ଯୋଉ କଥା
ହଁ
15।
ପାଖାପାଖି 15 ଦଫା ବୋଲି କହୁଛନ୍ତି ସୁରଜ, ଇଏ ତ ପରିସ୍ଥିତି ଆଗକୁ ଯେତେବେଳେ ରାଜନୀତି ନିର୍ବାଚନ ପାଖେଇବ, ଆହୁରି ଏମିତି ଆନ୍ଦୋଳନ ହବ, ବିକ୍ଷୋଭ ହବ, ପ୍ରତିବାଦ ହବ ବିରୋଧୀ ଦଳ ତରଫରୁ, ସେତେବେଳେ ତ ଗଣି ବି ହବନି।
ଦେଖନ୍ତୁ, ଆପଣ ଯେତେବେଳେ ବନ୍ଧୁକ ଧରିକିରି ଯୁଦ୍ଧ କ୍ଷେତ୍ରକୁ ବାହାରିଛନ୍ତି, ଆପଣ କାହାଠେଇଁ ଗୁଳି ବଜେଇ ପାରନ୍ତି, ଆପଣଙ୍କ ଠେଇଁ ମଧ୍ୟ ଗୁଳି ବାଜିପାରେ।
ହଁ ହଁ ହୁଁ
ସେ ଗ୍ୟାରେଣ୍ଟି ଆପଣଙ୍କୁ କେହି ଦେଇପାରିବେନି ଯେ ଆପଣ ଅକ୍ଷତ ଅବସ୍ଥାରେ ଯୁଦ୍ଧ କ୍ଷେତ୍ରରୁ ଫେରିବେ।
ହଁ, କିନ୍ତୁ ଏମିତି ପରିସ୍ଥିତି ଉପୁଜିଲେ ବିରୋଧୀଙ୍କ ଭିତରେ ତ ଭୟ ବି ସୃଷ୍ଟି ହବ।
ହଁ, ତେଣୁ ଆପଣ ଯେତେବେଳେ ରାଜନୀତିରେ, ଶୁଣନ୍ତୁ, ଆପଣ ଯେତେବେଳେ ରାଜନୀତିରେ ପାଦ ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଏକଥା ମଧ୍ୟ ଆପଣ ଜାଣି ରଖିବା ଉଚିତ ଯେ ପ୍ରତିପକ୍ଷ ଯିଏ ଆପଣଙ୍କର, ସିଏ ଆପଣଙ୍କୁ କ'ଣ ଫୁଲମାଳ ପକେଇବେ?
ହଁ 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 ହଁ
ସିଏ ତ ଆପଣଙ୍କ ସବୁ ପ୍ରକାର ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ହଁ
ସେ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆଜି ଜେଲ୍ ହେଇପାରେ, କାଲି ଆଉ କ'ଣ ହେଇପାରେ, ସାମ୍ନା କରିବା ପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ହଁ ହୁଁ ସୁରଜ, ଇଏ ତ ପରିସ୍ଥିତି ଆଗକୁ।
କିନ୍ତୁ ମୁଁ ଶେଷ ବାକ୍ୟ କହିଦେଉଛି, କିନ୍ତୁ ଆପଣ ଯଦି ନିଜ ନୀତିରୁ ଅଟଳ ଥାଆନ୍ତି, ଯେଉଁ କାରଣ ଉପରେ ଆପଣ ଆନ୍ଦୋଳନ କରୁଛନ୍ତି ତାହା ଯଦି ଲୋକଙ୍କର ଗ୍ରହଣୀୟତାକୁ ଧରି ନିଆଯାଇଥାଏ, ତାହେଲେ ଆପଣ ଦେଖିବେ ଆପଣଙ୍କର କିଛି ହେବ ନାହିଁ।
ହଁ ହୁଁ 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 ହଁ ସୁରଜ, ଏବେ ଯେତେବେଳେ ଆନ୍ଦୋଳନ ପ୍ରତିବାଦ ଏବଂ ଏମିତି ବିକ୍ଷୋଭ କରିବେ, ଟିକେ ମାପି ଚୁପିକି କରିବେ।
ହଁ, ଆପଣ ଯଦି ହଁ ମାପିଚୁପି ମାନେ
ଦେଖନ୍ତୁ,
ହଁ,
ସଠିକ ମାର୍ଗରେ ଯଦି ଆପଣ
ଯେଉଁଭଳି
ସଠିକ ମାର୍ଗରେ କରିବାକୁ ପଡ଼ିବ।
ଥାଆନ୍ତି।
ଯେଉଁ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ଏ ରାଜ୍ୟରେ ଯେଉଁଭଳି ଭାବରେ ରାଜନୀତିରେ ଅପରାଧୀକରଣଟି ବଢ଼ି ବଢ଼ି ଚାଲିଛି। ଆପଣ ମାହାଙ୍ଗା କଥା ଚିନ୍ତା କରନ୍ତୁ, ଆପଣ ନବ ଦାସଙ୍କ କଥା ଚିନ୍ତା କରନ୍ତୁ, ସାଧାରଣ ସାଧାରଣ କ୍ଷେତ୍ରରେ ମଧ୍ୟ ରାଜନୀତିରେ ଅପରାଧ ପ୍ରବଣତା ଯେଭଳି ବଢ଼ି ଚାଲିଛି, ଏଥିପାଇଁ ଦାୟୀ କିଏ ରହିବ? ଗୃହ ବିଭାଗ ଯାହାଙ୍କ ଅଧୀନରେ ଅଛି, 23 ବର୍ଷ ହେଲା ଯିଏ ଓଡ଼ିଶାକୁ ଶାସନ କରୁଛନ୍ତି, ପ୍ରତ୍ୟେକ ଦିନ 9ଟି ବଳାତ୍କାର ହେଉଛି, 9ଟି ମର୍ଡର ହେଉଛି, ତେଣୁ ଏସବୁ କଥାର କନଭିକ୍ସନ ରେଟ୍ କମୁଛି।
କିନ୍ତୁ ବିକ୍ଷୋଭ, ପ୍ରତିବାଦ ଏବଂ ଆନ୍ଦୋଳନ ବେଳେ ସୁରଜ ଟିକେ ମାପି ଚୁପିକି ପ୍ରତିବାଦ କରିବେ, ଏମିତି ପରିସ୍ଥିତି ଯେମିତି ନ ଉପୁଜୁ ଯାହାଫଳରେ କି 15 ଦଫା ଆଜି ଲାଗିଛି, ଆସନ୍ତା କାଲି ବା ଭବିଷ୍ୟତରେ ଦଫା ଆହୁରି ବଢ଼ି ବି ପାରେ, ଏମିତି ପରିସ୍ଥିତି ନ ଉପୁଜୁ କମ ସେ କମ ରାଜ୍ୟରେ।
ତେଣୁ ବିଜେପି ଯୁବ ମୋର୍ଚ୍ଚା କ'ଣ ପାଇଁ, ବିଜେପି ଯୁବ ମୋର୍ଚ୍ଚା କ'ଣ ପାଇଁ ଆନ୍ଦୋଳନ କରୁଛି?
ହଁ,
ନିଜର ଭାଇ ଭାଗ ପାଇବା ପାଇଁ ଆନ୍ଦୋଳନ କରୁନାହିଁ କି ତାର କୋଉଠି କ'ଣ ବ୍ୟବସାୟିକ ଲାଭ ଲୋଭ ପାଇଁ ଆନ୍ଦୋଳନ କରୁନାହିଁ।
ସେ ଆନ୍ଦୋଳନ ହଉ, ପ୍ରତିବାଦ ହଉ, ବିକ୍ଷୋଭ ହଉ, କିନ୍ତୁ ଲକ୍ଷ୍ମଣ ରେଖା ଭିତରେ ହଉ, ଯେଉଁ ରାଜନୈତିକ ଦଳ ବି କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଯଦି ବି ହେଉଛି ତାହେଲେ ଏକପାଖିଆ କାର୍ଯ୍ୟାନୁଷ୍ଠାନ କମ ସେ କମ ନ ହଉ, ଇଏ ସାଧାରଣତଃ
ଆନ୍ଦୋଳନ କରୁଛି, ଆନ୍ଦୋଳନ କରୁଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ।
କିନ୍ତୁ ଆନ୍ଦୋଳନକୁ ଡରୁଛନ୍ତି କାହିଁ?
ଭାବରେ ରାଜ୍ୟବାସୀ ଚାହିଁବେ। ଓକେ
ଜେଲକୁ କାହିଁ ଡରୁଛନ୍ତି?
ଆନ୍ଦୋଳନକୁ।
ଗାନ୍ଧୀ ଏତେ ଥର ଜେଲ ଯାଇଥିଲେ।
ଓକେ, ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।